Of all, ଯେତେବେଳେ ବି ଆମେ ଗୋଲ ସେଟ୍ କରିବା, the first thing that we need to find out, that is, where is the baseline. Baseline କୋଉଠି ଅଛି ପିଲାର, ବର୍ତ୍ତମାନ ତାର ଲେଭେଲ କଣ ଅଛି, right? For an example, ଆପଣ ସେଣ୍ଟେନ୍ସ ଲେଭେଲରେ କାମ କରିବା ପାଇଁ ଚାହୁଁଛନ୍ତି, ଆପଣ ଗୋଲ ସେଟ୍ କରୁଛନ୍ତି କି ମୁଁ ତାକୁ ସେଣ୍ଟେନ୍ସ ଶିଖେଇବି, ବଟ୍ ସୋ ସେଇ ଗୋଲ ସେଟ୍ କରିବା ପୂର୍ବରୁ ଆପଣଙ୍କୁ ଫର୍ଷ୍ଟ ଜାଣିବାକୁ ପଡିବ କି ବର୍ତ୍ତମାନ ପିଲାର ଏକ୍ସପ୍ରେସନ ଲେଭେଲ କୋଉଠି ଅଛି, that is his or her baseline. Yes?
Yes.
So ଯଦି ଆପଣ ସେଟ୍ କରୁଛନ୍ତି ସେଣ୍ଟେନ୍ସ ଶିଖେଇବା ପାଇଁ ଆଣ୍ଡ ପିଲା ସାଉଣ୍ଡ ଲେଭେଲରେ ଅଛି, ଦେନ୍ ଆପଣ ସେଣ୍ଟେନ୍ସ ଶିଖେଇବାଟା ୱାଇଜ ଡିସିସନ ରହିବ କି?
No.
ଦେନ୍ ଆପଣ କଣ କୋଉଠୁ ଷ୍ଟାର୍ଟ କରିବା ଦରକାର? ଯେତେବେଳେ ବି ଆମେ ଗୋଲ ସେଟ୍ କରୁ, ଫର୍ଷ୍ଟ ଆମେ ଦେଖୁ ତାର ପିଲାର ବେସ୍ ଲାଇନ୍ କୋଉଠି ଅଛି।
Level.
Show ସେଇ ବେସ୍ ଲାଇନ୍ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? Is there any tool? Is there any method? କିଛି ପ୍ରୋଟୋକଲ ଅଛି ଯେଉଁଥିରେ ଆମେ ଜାଣିପାରିବା କି ଆମେ ତାର ବେସ୍ ଲାଇନ୍ କଣ? ଯଦି ଗୋଟେ ପିଲାର ବେସ୍ ଲାଇନ୍ 1ରେ ଅଛି, ଦେନ୍ ଆପଣ ଟାର୍ଗେଟ ନେବେ 2 or 3, right? ଯଦି ତାର ବେସ୍ ଲାଇନ୍ 2 3ରେ ଅଛି, ଦେନ୍ ଆପଣ 4 5 ପାଇଁ ଟାର୍ଗେଟ ନେବେ। So how you will like come to know that କି ତାର ବେସ୍ ଲାଇନ୍ କୋଉଠି ଅଛି?
I think assessment କରିକି।
Yes, good, right? Assessment କରି। So ବର୍ତ୍ତମାନ ଅଛି ଯାହା ବି ଆପଣଙ୍କୁ ଗୋଲ ଦିଆ ହେଇଛି, ଆପଣ ସେ ଗୋଲକୁ ଆଚିଭ ଆପଣଙ୍କୁ କରିବାର ଅଛି। ସୋ ସେ ଗୋଲକୁ ଆଚିଭ କରିବାର ଟାଇମ କେମିତି ସେଟ୍ କରିବେ ଆପଣ?
ହଁ।
କେତେ ଦିନରେ ମତେ ଗୋଲ ସେଟ୍ କରିବାର ଅଛି? ଯଦି ଗୋଲ ସେଟ୍ ନ ହଉଛି, ଦେନ୍ ଯଦି ସରି ଗୋଲ ଯଦି ଆଚିଭ ନ ହଉଛି, କେତେ ଦିନ ଭିତରେ ଆଚିଭ ହବା ଦରକାର?
Achieve
ନା ମୁଁ ତାକୁ ଛାଡିଦେବି ଯଦି ଆଚିଭ ନ ହେଲା, ଅଲଗା କିଛି ଗୋଲକୁ ନେବି? Like, what are the criteria? ଆମେ କେମିତି ଗୋଲକୁ ଆଚିଭ କରିବା ବା ସେଟ୍ କରିବା, କଣ ତାର ଅଛି? ଆପଣମାନେ କଣ ଭାବୁଛନ୍ତି? ଧରିନିଅନ୍ତୁ ମୁଁ ଆପଣଙ୍କୁ ପାଞ୍ଚଟା ଗୋଲ ଦେଇଛି ଭିଜୁଆଲ ପରଫର୍ମାନ୍ସ, ରାଇଟ୍?
ହଁ, ନାଇଁ, ମୁଁ ତ ଫର୍ଷ୍ଟ ଟାର୍ଗେଟ ନିଏ 7 ଡେଜ୍ର ଯେ ମୁଁ ଗୋଟେ ଯେକୌଣସି ଗୋଲ ନେବି, ଛୋଟ ଗୋଲ ହିଁ ନିଏ ଆଉ 7 ଡେଜ୍ ପାଇଁ ଟ୍ରାଏ କରେ। ତ ଆଉ ଯଦି 7 ଡେଜ୍ ହେଲାନି, 7 ଡେଜ୍ରେ ବି I am not achieving it fully, ତାହେଲେ ମାନେ I can't leave it. ମୁଁ ତ ସେଟା କରେ ହିଁ ଚାଲେ, ମାନେ ବିଫୋର ଆଡିଂ ସମଥିଙ୍ଗ ମୁଁ କରେ ହିଁ ଚାଲେ। ବଟ୍ ପ୍ରୋବ୍ଲେମ୍ କ'ଣ ହୁଏ ନା, ସେଥିରେ ସେମାନେ ଟିକେ ବୋର୍ ବି ହେଇଯାଆନ୍ତି। They don't want to do the same things again and again. ତ to make it playful, we have to add something. ତ again maybe a small some other goal, but ଏଇ ଗୋଲଟାକୁ ଛାଡ଼ି ତ ପାରିବିନି। Like, if she is not matching still, ତ ମେ ବି ମୁଁ ତାକୁ ଆଉ କିଛି ଆଡ଼କୁ ନେବି କି ଠିକ୍ ଅଛି, ଏଇଟା ମୁଁ ତାକୁ ଅବଜେକ୍ଟସ୍ ଦେଖେଇକି ଜଷ୍ଟ ବୁଝେଇବାକୁ ଟ୍ରାଏ କରୁଛି କି ଏଇଟା କ'ଣ, ଏଇଟା କ'ଣ। Like, I can just take that, or maybe if she's interested in colors, then I'll just take another ଇଏ। But yeah.
Okay. See, ଯେତେବେଳେ ବି ଆମେ କିଛି ଗୋଲ ଓରିଏଣ୍ଟେଡ କାମ କରିବା, ଫର୍ଷ୍ଟ ମୁଁ ସଜେଷ୍ଟ କରେ that you have to use hands over hand technique.
ହୁଁ ହୁଁ
ଯଦି କିଛି ବି ଆପଣ ନୂଆ ଶିଖଉଛନ୍ତି, ଫର୍ଷ୍ଟ ଆପଣଙ୍କୁ ହ୍ୟାଣ୍ଡସ୍ ଅନ୍ ହିଁ ୟୁଜ କରିବାକୁ ପଡିବ ଆଣ୍ଡ ସ୍ଲୋଲି ଆପଣ ପ୍ରମ୍ପ୍ଟକୁ ଫେଡ୍ କରିବେ।
Fade କରିବେ।
ବିଲକୁଲ ବି ଆପଣ ଭାବିବେନି କି ନାଇଁ, ୱାନ୍ସ ପିଲାକୁ ଆମେ ପ୍ରମ୍ପ୍ଟ ଦେବା ଷ୍ଟାର୍ଟ କଲୁ ବା ଫିଜିକାଲ ପ୍ରମ୍ପ୍ଟ ଦେଲୁ, ଦେନ୍ ପିଲା ତା ଉପରେ ଡିପେଣ୍ଡେଣ୍ଟ ହେଇଯିବ, right? So second thing is that ଯେତେବେଳେ ଆମେ କିଛି ଗୋଟେ ନୂଆ ଆକ୍ଟିଭିଟି ଆମେ ଇଣ୍ଟ୍ରୋଡ୍ୟୁସ କରୁଛେ, ସୋ ସେଇ ଆକ୍ଟିଭିଟିରେ ଆମକୁ ଫର୍ଷ୍ଟ ଜିନିଷ ମାର୍କ କରିବାକୁ ପଡିବ, ଆମେ ପିଲାକୁ ସେଇ ଆକ୍ଟିଭିଟି ପାଇଁ ମୋଟିଭେଟ କେମିତି କରିପାରିବା।
ହୁଁ ହୁଁ
ତାର ଇଣ୍ଟରେଷ୍ଟିଂ ଜିନିଷ ସେଥିରେ ଆଡ କରିବାର ଅଛି। ଆପଣ କେମିତି ଇଣ୍ଟରେଷ୍ଟିଂ ଜିନିଷ ଆଡ କରିବେ? ଧରିନିଅନ୍ତୁ ପିଲାକୁ କାର ପସନ୍ଦ ଅଛି, ତାକୁ କାର ଦେଖିବାକୁ ବହୁତ ଭଲ ଲାଗେ ବା କଲରଫୁଲ ଅବଜେକ୍ଟ ଦେଖିବା ପାଇଁ ତାକୁ ଭଲ ଲାଗେ, then you start matching with those theme.
With Those things, yes.
ସେଇ ଥିମ୍କୁ ନେଇକି ଆପଣ ମ୍ୟାଚିଂ ତାର ଷ୍ଟାର୍ଟ କରିବେ। ସୋ ଯଦି ଆପଣ ସେଇଟା କରୁଛନ୍ତି, ଦେନ୍ ପିଲାର ଇଣ୍ଟରେଷ୍ଟ ଆସିବ ଜାଣିବାରେ ଆଣ୍ଡ ଶିଖିବାରେ। ଦେନ୍ ଆମେ କେତେ ଦିନ ପାଇଁ ନବା, ଫର୍ ହାଉ ମେନି ଡେଜ୍? ମୁଁ ସଜେଷ୍ଟ କରେ କି ଆମର ଡେଜ୍ ଫିକ୍ସ ନାହିଁ କି ଆମେ କେତେ ଦିନ ପାଇଁ ନବା, କିନ୍ତୁ ଆମର ଗୋଲ ଫିକ୍ସ ଅଛି। ଆମେ ରାସ୍ତା ଚେଞ୍ଜ କରିବା କିନ୍ତୁ ଗୋଲ ଚେଞ୍ଜ କରିବା, ରାଇଟ୍? ସୋ ଆମେ ତାକୁ ଛାଡ଼ିବାନି ସେ ଗୋଲକୁ। ଧରିନିଅନ୍ତୁ ଆପଣ ଆଜି ସେଟ୍ କଲେ କି ମତେ ଏତିକି ଦିନ ଭିତରେ ମତେ ଆଚିଭ୍ କରିବାର ଅଛି, ଲାଇକ୍ ୱାନ୍ ମନ୍ଥ ବା 2 ମନ୍ଥର ଗୋଲ୍ ଅଛି, ଯଦି ବି ଆଚିଭ୍ ନ ହଉଛି ଆଣ୍ଡ you know that କି ଦିସ୍ ୟା ପରେ ମୁଁ ନେକ୍ସଟ ଷ୍ଟେପକୁ ଯିବି, so we have to stick to that goal. We'll just change our path. ଯୋଉ ୱେରେ ଆମେ ଶିଖଉଛେ ତାଙ୍କୁ, ସେ ମେଥଡ ଆମେ ଚେଞ୍ଜ କରିଦେବା। ଫର ଆନ୍ ଏକ୍ସାମ୍ପଲ, ମୁଁ ଯଦି ଆପଣଙ୍କୁ କହିବି ତାକୁ ଶିଖେଇବାର ଅଛି ଦ କନସେପ୍ଟ ଅଫ ଉପର ତଳ, ଠିକ ଅଛି? ଦେନ୍ ଯଦି ପିଲା ଶିଖି ପାରୁନି, ଆମେ ତାକୁ ଯୋଉ ୱେରେ ଶିଖଉଛେ ସେ ଶିଖି ପାରୁନି, ଦେନ୍ ଆମେ କଣ କରିବା? ଆମେ ସେଟାକୁ ଛାଡିଦବା।
No.
ସେଇ ଆକ୍ଟିଭିଟିର ଡ୍ୟୁରେସନ।
ହୋଲ୍ଡ ବି କରିପାରିବେ।
Yes ma'am.
ମୁଁ କହିଲି ହୋଲ୍ଡ ବି କରିକି ଆଉ ଗୋଟେ ନୂଆ କରିହବନି?
ଆମେ ସେଇ ଆକ୍ଟିଭିଟିର ଡ୍ୟୁରେସନ କମେଇଦବା। ସେଇ ଆକ୍ଟିଭିଟିକୁ ଆମେ ଯେତିକି ସମୟ ଦଉଥିଲେ ସେ ତାର ଡ୍ୟୁରେସନ ଟିକେ କମେଇଦବା। ଆମେ ନେକ୍ସଟ ଆକ୍ଟିଭିଟି କୁ କରିବା ଷ୍ଟାର୍ଟ କରିବା, but will not leave that activity. କାରଣ ଯଦି ଆପଣ ତାକୁ ଛାଡି ଦଉଛନ୍ତି ମଝିରେ, ଦେନ୍ ସେ ଯାହା ବି ଶିଖିବାର ଚାନ୍ସ ରହୁଛି, ଏଇଟା ଆମେ ଜେନେରାଲି ଆମେ ମାନେ ସେ ଭୁଲ କରୁ, ସେ ଶିଖୁନି ତ ଆମେ ଛାଡିଦବା।
ଭୁଲ କରୁ।
ସେ ଶିଖୁନି, ଛାଡିଦେଲେ ସେ କନସେପ୍ଟଟା ଆଉଥରେ ସେ ଶିଖି ପାରିବନି, କାରଣ ସେ ଯେତିକି ବି ଶିଖିଥିବ ସେ ସେତିକି ପୁଣି ଭୁଲିବା ଷ୍ଟାର୍ଟ କରିବ। କିନ୍ତୁ ତା ସାଙ୍ଗେ ଯେତେବେଳେ ଆପଣ ନୂଆ କିଛି ଗୋଲ ଆପଣ ଆଡ କରୁଛନ୍ତି, ସାଇଡ ବାଇ ସାଇଡ ଆପଣ ୟାକୁ ମଧ୍ୟ ଆପଣ ରଖିଛନ୍ତି, ଦେନ୍ ସ୍ଲୋଲି ପିଲା ଶିଖିଯିବ ଆଣ୍ଡ ଯେମିତି ହେଲେ ବି ଶିଖିବ।
କରିବାର ଅଛି।
କିନ୍ତୁ ଆମକୁ ଆମ ଷ୍ଟ୍ରାଟେଜିକୁ ଚେଞ୍ଜ କରିବାର ଅଛି। ସବୁବେଳେ ମନେ ରଖିବେ, ଗୋଲ କେବେ ଚେଞ୍ଜ କରିବେନି ଆପଣଙ୍କର, ଆପଣ ମେଥଡ୍ସ ଚେଞ୍ଜ କରିବେ। ସୋ ମେଥଡ ଆପଣ କଣ ୟୁଜ କରୁଛନ୍ତି, କୋଉ ପ୍ରକାର କଣ୍ଡିସନିଂ ୟୁଜ କରୁଛନ୍ତି, ରିଇନଫୋର୍ସମେଣ୍ଟ ଆପଣ ଠିକ ସେ ୟୁଜ କରୁଛନ୍ତି ନା କରୁନାହାନ୍ତି, ସେଇଟା ଆପଣଙ୍କୁ ଚେକ୍ କରିବାର ଅଛି। Then only you can achieve your goals.